ଗଞ୍ଜାମ ଜିଲ୍ଲାର ପଦ୍ମନାଭପୁର ଗାଁରେ ଲୁଟି ନେଇଛନ୍ତି 15 ଭରି ସୁନା ଦୁର୍ବୃତ୍ତମାନେ। ଦିଗପହଣ୍ଡି ଥାନା ପଦ୍ମନାଭପୁର ଗାଁର ସୁରେନ୍ଦ୍ର ରେଡ୍ଡିଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ କବାଟ ଭାଙ୍ଗି 15 ଭରି ସୁନା ସହିତ 15,000 ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଶୋଇଥିବା ବେଳେ ବାରିପଟ କବାଟ ତାଡ଼ି ଲୁଟେରା ଘରେ ପଶିଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ଲୁଟ୍ ହୋଇଛି। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ଆସୁଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଞ୍ଚଳରୁ ଏବଂ ଗଞ୍ଜାମ ଜିଲ୍ଲା ପଦ୍ମନାଭପୁରରେ 15 ଭରି ସୁନା ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ସୁରେନ୍ଦ୍ର ରେଡ୍ଡିଙ୍କ ଘରେ କବାଟ ଭାଙ୍ଗି ଲୁଟେରା ଲୁଟି ନେଇଛନ୍ତି। କାଳୁଚରଣ ନାହକ ଆମ ସହିତ ଅଛନ୍ତି, ଦିଗପହଣ୍ଡି ପ୍ରତିନିଧି। କାଳୁ, ଏ ପ୍ରସଙ୍ଗରେ ଅଧିକ ସୂଚନା କ'ଣ ରହିଛି?
ଗଞ୍ଜାମ ଜିଲ୍ଲା ଥାନା ଦିଗପହଣ୍ଡି ଥାନା ଅନ୍ତର୍ଗତ ଯୋଉ ପଦ୍ମନାଭପୁର ସୁରେନ୍ଦ୍ର ରେଡ୍ଡିଙ୍କ ଘରେ 15 ଭରି ସୁନା ଏବଂ 15,000 ଟଙ୍କା ଯୋଉ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଗତ ବିଳମ୍ବିତ ରାତିରେ ଶୋଇଥିବା ସମୟରେ ଯେହେତୁ ଥଣ୍ଡା ପ୍ରକୋପରେ ସମସ୍ତେ କବାଟ ଦ୍ୱାର ବନ୍ଦ କରି ଶୋଇଥିଲେ ଏବଂ ସେତିକି ସମୟରେ କିଛି ଦୁର୍ବୃତ୍ତ ଯୋଉମାନେ କି କିଛି ଦିନ ଧରି ଦିଗପହଣ୍ଡି ଥାନା ଅଞ୍ଚଳରେ ଲୁଟ ତରାଜ ଜାରି ରଖିଛନ୍ତି ଏବଂ ସେମାନେ ମଧ୍ୟ ପଦ୍ମନାଭପୁରରେ ଆଗରୁ ମଧ୍ୟ ଏଇ ମାସ ଭିତରେ ମଧ୍ୟ 3ରୁ 4ଟି ଚୋରି ମଧ୍ୟ କରିଛନ୍ତି। ଏବଂ ଗତକାଲି ରାତିରେ ମଧ୍ୟ ଯୋଉ ବିଳମ୍ବିତ ରାତିରେ ସେମାନେ ଯୋଉ ବାରିପଟ ସୁରେନ୍ଦ୍ର ରେଡ୍ଡିଙ୍କର ବାରିପଟ ଘର କବାଟ ଦ୍ୱାରକୁ ଭାଙ୍ଗିକି କିଛି ଲୁହା ସାମଗ୍ରୀରେ ସେକୁ ତାଡ଼ିକି ଘର ଭିତରେ ପଶିଥିଲେ ଏବଂ ଘର ଭିତରେ ଯୋଉ ତାଙ୍କର ଯୋଉ ଆଲମିରା ରହିଛି, ସେ ଯୋଉ ଗଡରେଜକୁ ତାଡ଼ିକି ସେଥିରୁ 15 ଭରି ସୁନା ଏବଂ ନଗଦ 15,000 ଟଙ୍କା ଚୋରି କରି ନେଇଛନ୍ତି। ଯେତେବେଳେ ସୁରେନ୍ଦ୍ର ରେଡ୍ଡିଙ୍କ ପରିବାର ଲୋକ ସକାଳ ହେଲେ ଉଠିଲେ, ଉଠିଲା ପରେ ଦେଖିଲେ ଯେ ସେମାନଙ୍କର ସାମାନ ପତ୍ର ସବୁ ଛିନଛତ୍ର ହେଇକି ପଡିଛି, ସେତେବେଳେ ସେମାନେ ଦିଗପହଣ୍ଡି ଥାନାକୁ ମଧ୍ୟ ଅଭିଯୋଗ କରିଛନ୍ତି, ଜଣାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଯାହା କିଛି ସୂଚନା ରହୁଛି। ଏବଂ ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ଦିଗପହଣ୍ଡି ଥାନା ଅଞ୍ଚଳରେ ବିଭିନ୍ନ ଦିଗରୁ ଦେଖିବା ଯଦି ଏବଂ ବହୁ ଦିନ ଧରି ଯୋଉ ଲୁଟ ତରାଜ ଚାଲିଛି, ଚୋରି ଡକାୟତି ଚାଲିଛି, ଏନେଇ ଦିଗପହଣ୍ଡି ପୋଲିସ ଯଦି ପୋଲିସ ପେଟ୍ରୋଲିଂ କରିଥାନ୍ତା ତାହେଲେ ଏଭଳି ଚୋରି ହେଇନଥାନ୍ତା ବୋଲି ମଧ୍ୟ ଅଭିଯୋଗ ହେଉଛି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ। କାଳୁଚରଣ ନାୟକ ଥିଲେ ଦିଗପହଣ୍ଡି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସୁରେନ୍ଦ୍ର ରେଡ୍ଡିଙ୍କ ଘରେ କବାଟ ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। 15 ଭରି ସୁନା ଏବଂ 15,000 ଟଙ୍କା ଲୁଟ୍ ହୋଇଥିବା ନେଇ ଯାହା ଅଭିଯୋଗ ଆସୁଛି।